ଚାଷୀ ଭାଇଟେ ନିଜକୁ ପ୍ରଶ୍ନ ପଚାରୁଛି, କ'ଣ ଏ ସାର ସଂଘର୍ଷର ଶେଷ ନାହିଁ? ଏ ସାର ସଂଘର୍ଷ କ'ଣ ସରିବନି? 2 ଦିନ ଧରିକି କଳାହାଣ୍ଡିରେ ସାର ପାଇଁ ହଟ୍ଟଗୋଳ ଦେଖିବାକୁ ମିଳୁଛି। ସାର ପାଇଁ ସକାଳଠୁ ଲମ୍ବା ଲାଇନ୍ ଲୋକମାନେ ଲଗାଇଛନ୍ତି। କୃଷି ବିଭାଗ ପର୍ଯ୍ୟାପ୍ତ ସାର ଥିବା କଥା କହୁଥିବା ବେଳେ ଚାଷୀ ସାର ନ ପାଇବାକୁ ନେଇକି ଅସନ୍ତୋଷ ଜାହିର କରିଛନ୍ତି। ସେମିତି କୋରାପୁଟ, ଜୟପୁରରେ ମଧ୍ୟ ସାର ଅଭାବ ଦୂର ପାଇଁ ସାର ଆସି ପହଞ୍ଚିଛି। ଏ କଥା ମଧ୍ୟ ଦେଖିବାକୁ ମିଳୁଛି। କୋରାପୁଟ, ଜୟପୁରରେ ଗାଡ଼ିରେ ସାର ଆସିକି ପହଞ୍ଚିଛି। କଳାହାଣ୍ଡିରେ କିଭଳି ଭାବରେ ଚିତ୍ର ତା ମଧ୍ୟ ଦେଖିବାକୁ ମିଳୁଛି। ଏସବୁ ଭିତରେ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗଦାଶିଳା ସେବା ସମବାୟ ସମିତି ପରିସରରେ ସାର ପାଇଁ ହଟ୍ଟଗୋଳ ଚାଲିଛି। ଆଉ 10 ଟନ୍ ସାରକୁ 625 ଚାଷୀଙ୍କୁ ବାଣ୍ଟିବାରେ ଅସୁବିଧା ସୃଷ୍ଟି ହୋଇଛି। ସକାଳୁ ଚାରିଟି ପଞ୍ଚାୟତର ପଞ୍ଜୀକୃତ ଚାଷୀ ସାର ପାଇଁ ପହଞ୍ଚିଛନ୍ତି। ସେହିଭଳି ରାଜ୍ୟର ଅନ୍ୟ ସ୍ଥାନ ଭଳି ପାଟନାଗଡ଼ରେ ବି ସାରର ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ୟୁରିଆ ବସ୍ତା ସରକାରୀ ଦରରୁ 3 ଗୁଣା ଅଧିକ ଦରରେ ବାହାରୁ କିଣିବାକୁ ପଡୁଛି, ଇଏ ହେଉଛି ଚାଷୀଙ୍କର ଅଭିଯୋଗ। ଏଭଳି ସ୍ଥିତି ଭିତରେ ତାକୁ ନେଇକି କେମିତି ସେ ପକେଇବେ ବିଲରେ ଏବଂ କିଭଳି ଭାବରେ କିଣିବେ, ଯେଉଁଠି ସାର ମିଳୁନି, ଯେଉଁଠି କମ୍ ସାର ଆସିକି ପହଞ୍ଚିଛି, ଚାଷୀ ଅଧିକ ପଞ୍ଜୀକୃତ କରିଛନ୍ତି। ଏ ସାର ସଙ୍କଟ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଲାଗି ରହିଛି। ତା ଭିତରେ ଆଭ୍ୟନ୍ତରୀଣ ଜିଲ୍ଲା କୁହନ୍ତୁ, ସବୁଠି ଓଡ଼ିଶାର ପ୍ରତ୍ୟେକ ଭାଗରେ ଏ ସାର ସଙ୍କଟ ଜାରି ରହିଛି। ଦର୍ଶକ ବନ୍ଧୁ, ଏସବୁ ଭିତରେ ଯଦି କୋରାପୁଟର କଥାକୁ ଆପଣ ନଜର କରିବେ, କୋରାପୁଟରେ ୟୁରିଆ ସାରର ସଙ୍କଟ ଲାଗି ରହିଥିବା ବେଳେ ଯଦି ଆଜି ଆପଣ ଦେଖିବେ, 600 ମେଟ୍ରିକ୍ ଟନ୍ର କଥା କୁହାଯାଉଛି। କୋରାପୁଟରେ 600 ମେଟ୍ରିକ୍ ଟନ୍ ସାର ଜୟପୁରରେ ଆସିକି ପହଞ୍ଚିଛି ଏବଂ ସାର କିଭଳି ଭାବରେ କଳାବଜାରୀ ହେବ ନାହିଁ ତାକୁ ଜଗିବା ପାଇଁ ଆଉ ଠିକ୍ ରୂପେ ବିତରଣ ପାଇଁ ଅଧିକାରୀ ଅଫିସ ଛାଡ଼ି ରେଳ ଷ୍ଟେସନରେ ଜଗିଛନ୍ତି।
କୋରାପୁଟ ଜିଲ୍ଲାରେ ପହଞ୍ଚିଲା ସାର ବୋଝେଇ ଟ୍ରେନ୍। ବର୍ତ୍ତମାନ ଆମେ ଜୟପୁର ରେଲୱେ ଷ୍ଟେସନରେ ଅଛୁ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ୟୁରିଆ ସାର ସବୁଆଡ଼େ ସଙ୍କଟ ଲାଗି ରହିଛି। ଏସବୁ ଭିତରେ କେଉଁଠି ନା କେଉଁଠି ଚାଷୀଙ୍କ ଲମ୍ବା ଧାଡ଼ି ଏବେ ପ୍ରଶାସନ କହିବା ବା ସରକାରଙ୍କ ପାଇଁ ଚିନ୍ତା ଆଣିଦେଇଛି। ଏସବୁ ଭିତରେ ବର୍ତ୍ତମାନ ଏବେ ୟୁରିଆ ବୋଝେଇ ଆଉ ଏକ ଟ୍ରେନ୍ ଆସିକି ପହଞ୍ଚିଛି, ଯାହାକି ଆଶା ଭରିଛି ଚାଷୀଙ୍କ ପାଖରେ, ଯାହା ଦ୍ୱିତୀୟ ଦଫା ଯେଉଁ ସାର ଦେବେ, ପିଲ ସାର ହିସାବରେ କହିପାରିବା ବା ଦ୍ୱିତୀୟ ଦଫା ଦେବା ପାଇଁ ସେମାନେ କିଛି ପାଇପାରିବେ। ଆଉ ଏ ସାରର ଚୋରା ଚାଲାଣ ଯେପରି ହେବ ନାହିଁ ବା କଳାବଜାରୀ ହେବ ନାହିଁ, ସେଥିପାଇଁ ପ୍ରଶାସନ ଅଧିକାରୀ ଏବେ ରେଲୱେ ଷ୍ଟେସନରେ ପହଞ୍ଚି ତଦାରଖ କରୁଛନ୍ତି। କେଉଁ ଜାଗାକୁ କେତେ ପରିମାଣରେ ସାର ଯିବ, କେଉଁ ଡିଲରକୁ କେତେ ପରିମାଣରେ ଦିଆଯିବ ଏବଂ କେଉଁ ଚାଷୀମାନେ ସାର ପାଇବାରୁ ବଞ୍ଚିତ ରହିଛନ୍ତି, ସେସବୁ ଆକଳନ କରୁଛନ୍ତି। ସାର୍, ବର୍ତ୍ତମାନ ବିଳମ୍ବରେ ହେଉପଛେ ସାର ପହଞ୍ଚିଲା। ତିନିଟା ଜିଲ୍ଲା ପାଇଁ ଗୋଟେ ଜାଗାରୁ ବଣ୍ଟା ଯାଉଛି। ୟାର ଭିତରେ ରାୟଗଡ଼ାକୁ କେତେ ମିଳିଲା, ନବରଙ୍ଗପୁରକୁ କେତେ ମିଳିବ, କୋରାପୁଟ ପାଇଁ କେତେ ଭାଗ ରହିଲା? ଆପଣଙ୍କ ନାଁଟା କ'ଣ, କ'ଣ ଦାୟିତ୍ୱରେ ଅଛନ୍ତି?
Lalatendu Mohapatra, Agriculture District Officer, Jeypore.
Sir, ଏବେ କ'ଣ ତିନିଟା ଜିଲ୍ଲା ପାଇଁ କେତେ ସାର ଆସିଥିଲା, କୋରାପୁଟ ପାଇଁ କେତେ ଭାଗ?
ଆମର ଏଠି କୋରାପୁଟ ଜିଲ୍ଲା ପାଇଁ 453 ମେଟ୍ରିକ୍ ଟନ୍ ଆସିଛି, ଯେଉଁଟାକି ବିଭିନ୍ନ ଲ୍ୟାମ୍ପସ୍ ମାନଙ୍କ ପାଇଁ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ କରିକି ଏଠୁ ର୍ୟାକ୍ ପଏଣ୍ଟରୁ ଡାଇରେକ୍ଟ ଆମ ଲ୍ୟାମ୍ପସ୍ ମାନଙ୍କୁ ପଠାଯାଉଛି। ଆଉ ଲ୍ୟାମ୍ପସରେ ବି କେମିତି ସୁରୁଖୁରୁରେ ବଣ୍ଟା ହେବ, ତା ପାଇଁ ଆମ ସବୁ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେଠି ଆମେ ବି ବ୍ଲକ୍ ସ୍କ୍ୱାଡ଼ କରିକି ଯାଇକି ସେଠି ପହଞ୍ଚୁଛୁ ଡିଷ୍ଟ୍ରିବ୍ୟୁସନ୍ ସମୟରେ, ଯେମିତି ଚାଷୀମାନେ ସୁବିଧାରେ ପାଇପାରିବେ।
ସାର୍, ଏ ଯେଉଁ ସାର ଲ୍ୟାମ୍ପକୁ କେତେ ଯିବ, କେତେ ଲ୍ୟାମ୍ପକୁ ଏବଂ ଚାଷୀମାନଙ୍କ ପାଖରେ ସର୍ଟେଜଟାକୁ ଆପଣ କେତେ ବାହାର କରିଛନ୍ତି?
ଆମର ଏଠି ଏବେ 300 ମେଟ୍ରିକ୍ ଟନ୍ ଆମର ଯାଉଛି 10ଟି ଲ୍ୟାମ୍ପସକୁ। ଆଉ ପ୍ରାଇଭେଟ୍ ହୋଲସେଲର ଡିଲର ମାଧ୍ୟମରେ ପାଖାପାଖି 7 କି 8 ଗୋଟି ପ୍ରାଇଭେଟ୍ ଡିଲରମାନଙ୍କୁ ବି ଯାଉଛି। ଆଉ ସବୁ ପଏଣ୍ଟକୁ ବି ଆମେ ଭେରିଫାଏ କରୁଛୁ। ଏଠି ସାମ୍ପଲ୍ କଲେକ୍ସନ୍ କରିକି ତା କ୍ୱାଲିଟି ବି ଚେକ୍ କରାହେଉଛି।
ଆଉ ନିଶ୍ଚୟ ସାର୍, ଆମେ ଚାରିଆଡ଼େ ଦେଖୁଛୁ ଏତେ ଗୁଡ଼ା ସବୁ ଟ୍ରକ୍ ଲାଗିଛି। ଏବେ ଯେତେ ଜାଗାକୁ ଯିବ, ଏସବୁ କ'ଣ କୋରାପୁଟ ଜିଲ୍ଲା ପାଇଁ ନା ବାହାରକୁ?
ନାଇଁ, ଏଇଟା ତ ଆମର ର୍ୟାକ୍ ପଏଣ୍ଟଟା ତିନିଟା ଡିଷ୍ଟ୍ରିକ୍ଟ ପାଇଁ ଅଛି। ତେଣୁ ଆମର ଖାଲି ଆମେ କୋରାପୁଟ ଜିଲ୍ଲା ପାଇଁ ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଆମେ ସେଇଟା ଏନସିଓର କରୁଛୁ କୋରାପୁଟକୁ ସ୍ମୁଥଲି ଆମର ସବୁ ଲ୍ୟାମ୍ପସକୁ ପହଞ୍ଚିଗଲେ, ଯେଉଁଟା ରିକ୍ୱାରମେଣ୍ଟ ଅଛି ଚାଷୀଙ୍କର, ସେଇଟା କେମିତି ଆମେ ଜଲ୍ଦି ମିଟ୍ କରିପାରିବୁ।
ନିଶ୍ଚିତ ଏସବୁ ଭିତରେ କେଉଁଠି ନା କେଉଁଠି ଆମେ ଏଇ ଯେଉଁ ସାର କଥା କୁହାଯାଉଛି, ମଝିରେ ମଧ୍ୟ ଭେଜାଲ କଥା କୁହାଯାଉଥିଲା ଯେ ପଟା ସାରରେ କଲର୍ ସବୁ ଲଗାଯାଉଥିଲା, କିନ୍ତୁ ଏବେ ଆପଣମାନେ ଯେତେବେଳେ ପହଞ୍ଚୁଛନ୍ତି ୟୁରିଆରେ ମଧ୍ୟ ସେମିତି କିଛି ଦେଖିବେ ନା କ'ଣ ସବୁ ଯାଞ୍ଚ କରୁଛନ୍ତି ମାନ ଆପଣମାନେ?
ନାଇଁ, ଆମେ ତ ଏଇଠୁ ସାମ୍ପୁଲ ଡ୍ର କରିକି ଟେଷ୍ଟିଂ ପାଇଁ ପଠାଉଛୁ। ଟେଷ୍ଟିଂ ରିପୋର୍ଟ ଯାହା ଆସିଲା ସେ ଅନୁସାରେ ଯାହା ଆକ୍ସନ୍ ନିଆହେବ। ଏବେ କିଛି ଆମେ ଏଇଠୁ କିଛି କହିପାରିବୁନି। ଆମେ ଏଇଠୁ ଖାଲି ସାମ୍ପୁଲ ଡ୍ର କରିବୁ ରେକ୍ ପଏଣ୍ଟରୁ। ଆଉ ମୁଁ ଅଛି କ୍ୱାଲିଟି କଣ୍ଟ୍ରୋଲ ଇନ୍ସପେକ୍ଟର ଏଇଠୁ ଟାଉନର ମାନେ।
ବର୍ତ୍ତମାନ ଏବେ ଦେଖିଲେଣି ନା ଦେଖିନାହାନ୍ତି?
ହଁ, 8ଟା ସାମ୍ପୁଲରେ ଆସିଲାଣି, ଷ୍ଟାଣ୍ଡାର୍ଡ଼ ଆସିଛି, କିଛି ଅସୁବିଧା ନାହିଁ ଏବେ ଯାଏଁ। ପଟାସ ବି ପଠାଇଥିଲା, ତାର ବି ସାମ୍ପୁଲରେ ଷ୍ଟାଣ୍ଡାର୍ଡ଼ ହିଁ ଆସିଛି।
କେଉଁଠି ନା ଗୋଟେ ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକା ସାର ଆସିଛି।
କିନ୍ତୁ ସାର ସଙ୍କଟ କାହିଁକି ହେଉଛି ତା କାରଣ ଖୋଜୁଛି ପ୍ରଶାସନ ଅଧିକାରୀ। ହୁଏତ ଚାଷ ବଢ଼ୁଛି ବା ହୁଏତ ସରକାରଙ୍କର ଯେଉଁ ବୋନସ୍ ଅଧିକା ପଇସା ଘୋଷଣା କରିବା ଫଳରେ ଚାଷୀ ଅଧିକା ଚାଷ କରିବାକୁ ଆଗକୁ ଆସିଛି। ଆର ହିସାବ କେଉଁଠି ନା କେଉଁଠି ପ୍ରଶାସନ ଅଧିକାରୀ ପାଖରେ ନଥିଲା, ଯାହାଫଳରେ କି ଗତ ବର୍ଷ ତୁଳନାରେ ଏଥର ଅଧିକା ସାର ଆସିଲେ ମଧ୍ୟ ଏବେ ସାରର ସଙ୍କଟ ଦେଖିବାକୁ ମିଳୁଛି। ଆଉ ଯେତେବେଳେ ଏବେ ସାର ଆସିକି ପହଞ୍ଚିଲା, ଚାଷୀଙ୍କୁ କେତେ ଆଶ୍ୱସ୍ତି ମିଳୁଛି ତା ଆଗାମୀ ସମୟରେ ଦେଖିବାକୁ ବାକି ରହିଲା। ଜୟପୁର ରେଳ ଷ୍ଟେସନରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।